ଯେତେବେଳେ ଛୋଟ ଥିଲି, ମା' ମୋତେ ସବୁବେଳେ ଧନ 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 କହି ଡାକୁଥିଲା। ଆଉ ଯେତେବେଳେ ଯାହା ଦରକାର ଥିଲା, ମା' ମୋତେ ସବୁ ଦେଉଥିଲା, ଯେମିତିକି ପେନ୍ଠୁ ଆରମ୍ଭ କରିକି ଚପଲ, ପେନସିଲ୍, ଖାତା, ବହି, ଖାଇବା ପିଇବା। ଆମ ଦୁଇ ଭାଇ ଭଉଣୀଙ୍କ କଥା ମା' ଏମିତି କେୟାର ନେଉଥିଲା ଯେ ଯେମିତି ବାପା ମାଆଙ୍କର ବି ଫିଲିଙ୍ଗସ୍ ଆସିବାକୁ ଦେଉନଥିଲା ମା'। ଯେତେବେଳେ ମା' ଚାଲିଗଲା, ସେତେବେଳେ ଆମେ ଏତେ କାନ୍ଦିଲୁ, ଯେମିତି ଲାଗିଲା କି ଆମେ ଅନାଥ ହେଇଗଲୁ। ମା' ଯେପର୍ଯ୍ୟନ୍ତ ବଞ୍ଚିଥିଲା, ଆମକୁ ଲାଗିଲା ଆମର କିଏ ଗୋଟେ ଅଛି, ଯେମିତି ଆମେ ତାକୁ କହିପାରିବୁ କି ଯେ ଆମର ଏହା ଏହା ଅସୁବିଧା ହେଲା, ଆମକୁ କେତେ ଭୋକ ଲାଗୁଛି, ଆଉ ମା' ସେତିକି ଜାଣିଛି। ମାନେ ଆମେ ମା' ମାନେ ମୁଁ ଯେତେବେଳେ ମାଆଙ୍କ ବିଷୟରେ କହୁଛି, ମୋ ଆଖିରୁ କାନ୍ଦ ବାହାରି ପଡ଼ୁଛି, କାହିଁକିନା ମୋତେ ଏତେ ଇମୋସନ୍ସ ଆମ ଦୁଇ ଭାଇ ଭଉଣୀଙ୍କ ଭିତରେ ଅଛି ମା' ପ୍ରତି, ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଉ ମା' ଆମ ପାଇଁ ଯାହା ବି କରିଛି, ଯେତେ ବି କରିଛି, ଆମ ପାଇଁ ସେତେ ଯଥେଷ୍ଟ। ଆଉ ମା' ଚାଲିଗଲା ପରେ ଆମର କଥା କିଏ ଶୁଣିବ? ଆମେ କାହାକୁ କ'ଣ ସେୟାର କରିବୁ? ଯେମିତିକି ମା' ସହିତ ଏମିତି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଯେମିତିକି ଲାଗୁଥିଲା ମା' ଆମର ସାଙ୍ଗ ପରିକା। ଆଉ ମା' ଚାଲିଗଲା ପରେ ଆମେ ଆଉ ସ୍କୁଲ ଲାଇଫ୍ କାହା ସହିତ ଟାଇମ୍ ସ୍ପେଣ୍ଡ କରିବୁ? Thank you.